ଅପହଞ୍ଚ ଅଞ୍ଚଳରେ କେମିତି ଚାଲିଛି ଆବାସ ଯୋଜନା ଗୃହ ନିର୍ମାଣ? ଆଜି ଶୁକ୍ରବାର ଆମ୍ ଆଦମୀ ପାର୍ଟି ଲୋକସଭା କ୍ଷେତ୍ର ସଭାପତି ପଙ୍କଜ ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଗଁଦିଆ ବ୍ଲକ ଅନ୍ତର୍ଗତ ସୋରିଷିଆପଦ ପଞ୍ଚାୟତର ସରତେନ୍ତୁଲିଆ ଗ୍ରାମ ଅପହଞ୍ଚ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚି କେମିତି ଚାଲିଛି ଆବାସ ଯୋଜନା ଗୃହ ନିର୍ମାଣ ତଦାରଖ କରିଥିଲେ। ଗ୍ରାମର ସର ବର୍ଗର ବ୍ୟକ୍ତି ଖଗେଶ୍ୱର ବେହେରା ଗତ 2022-23 ମସିହାରେ ଆବାସ ଯୋଜନାରେ ଘର ପାଇଥିଲେ। ନିଜେ ଘର ତିଆରି କରିବା ପାଇଁ ସମ୍ବଳ ନଥିବାରୁ ଠିକାଦାର ମାଧ୍ୟମରେ କରାଇଥିଲେ। ମାତ୍ର 1,40,000 ଟଙ୍କା ପାଇଛନ୍ତି। ଦୁଃଖର ବିଷୟ, 2 ବର୍ଷ ପୂର୍ବରୁ ହୋଇଥିବା ଘର ଛାତରୁ ପାଣି ଗଳୁଛି, ତଳ ମେଜିଆ ହୋଇପାରିଲାନି, କବାଟ ଝରକା ମଧ୍ୟ ନାହିଁ। ପଲସ୍ତର ଓ ରଙ୍ଗ କଥା ପଚାରେ କିଏ? ଏପରି ଗୃହଗୁଡ଼ିକୁ ସ୍ଥାନୀୟ ଜନପ୍ରତିନିଧି ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଦାରଖ କରିବା ଉଚିତ। ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ନେତା, ମନ୍ତ୍ରୀ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଏହିପରି ଗୃହରେ ରହିପାରିବେ କି? ବିନା କବାଟ ଝରକା ଘରେ ସେମାନେ ରହିପାରିବେ କି? ସେମାନଙ୍କର ଟାଇଲ୍ ଘରେ ଏସି, ସାୱାର ପାଣି, ମାର୍ବଲ ଲାଗିବ, ଅଥଚ ଏହି ଗରିବ ଲୋକଙ୍କୁ ଭଣ୍ଡାଉଛନ୍ତି କାହିଁକି? ଏସବୁ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଉନି କାହିଁକି? ଏପରି ସ୍ଥଳେ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ସେହି ବ୍ୟକ୍ତିମାନଙ୍କର ଛାତ ମରାମତି, କବାଟ ଝରକା ଲଗାଇବା, ତଳେ ମେଜିଆ ପଲସ୍ତରୀ ଇତ୍ୟାଦି କରିବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରୁଛି। ଏହି କାର୍ଯ୍ୟରେ କୃପାସିନ୍ଧୁ ଦେହୁରୀ, ସୈତାନ ଗୁଇଆ, ଅନାମ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମେ ଆସିଥିଲୁ ଏଇଠି ଗୋଟେ ସରତେନ୍ତୁଳି ଗୋଟେ ଗାଁ ଅଛି, ଗଁଦିଆ ବ୍ଲକ ସୋରିଷାପଦା ପଞ୍ଚାୟତର। ଆମେ ଭାଇଙ୍କଠୁ ଦେଖା କଲୁ। ଭାଇ, ଆପଣଙ୍କ ନାଁଟା କ'ଣ?
ଖଗେଶ୍ୱର ବେହେରା।
ଖଗେଶ୍ୱର ବେହେରା।
ହଁ।
ସେ ଆଦିବାସୀ।
ଆଦିବାସୀ।
ସେ ଗୋଟେ ଆବାସ ଯୋଜନା ପାଇଛନ୍ତି। ଦେଖନ୍ତୁ ମା, ଏଇଟା ତମ ଘର? ଟିକେ ଉଠିଲ ଦେଖିବା, ଟିକେ ଭିତରକୁ ଚାଲିଲ। ଖଗେଶ୍ୱର ବାବୁ, ଦେଖନ୍ତୁ, ଏ 1,40,000 ଟଙ୍କା ପାଇଥିଲେ। ଦି ବଖରା ଘର ଛୋଟିଆ ଛୋଟିଆ କରିଛନ୍ତି, 10 ଫୁଟିଆ। ଏଠି ଗାଈ ବାନ୍ଧୁଛନ୍ତି। କାହିଁକି ନା ଏଠି ଏ ଛାତଟା ପାଣି ଗଳୁଛି, ଛାତଟା ପାଣି ଗଳୁଛି।
ପାଣି ଗଳୁଛି।
ରହି ହଉନି।
ରହି ହଉନି।
ତେଣୁ କଣ କରୁଛ ତମେ?
ଗାଈ ବାନ୍ଧୁଛୁ। ବର୍ଷା ଘର ହେଲେ ବି ଗାଈ ମନକୁ ବାହାରି ଯାଉଛନ୍ତି, ପାଣି ଉପରେ ପଡ଼ିଲା।
ଆଚ୍ଛା, ଏଇ କବାଟର ଅବସ୍ଥା ଦେଖ, ସିଏ ଝରକା ନାହିଁ, ସ୍କାଇଲାଇଟ୍ ନାହିଁ। ଏଠି କୁକୁଡ଼ା ରହୁଛନ୍ତି, ଏଠି ବି ଶୋଇ ହଉନି। ଏଠି କଣ ରଖୁଛ ଏଠି?
ଏଇଠି ଧାନ ଚାଉଳ ଗୁଜୁଳି ଗଞ୍ଜେଇ, ତାକୁ ଜରି ଘୋଡ଼େଇଛୁ।
ତଳେ କଣ ଏଠି ରହୁଛନ୍ତି?
ତଳେ ସେ କୁକୁଡ଼ା ରହୁଛନ୍ତି।
କୁକୁଡ଼ା ରହୁଛନ୍ତି। ଆମେ କ୍ୟାମେରା ବାଲା କହିବୁ ଟିକେ କୁକୁଡ଼ା ତାକୁ ଦେଖିବେ। ଟିକେ ଦେଖେଇଲେ, କୁକୁଡ଼ା ଅଛନ୍ତି?
ହଁ, କୁକୁଡ଼ା ଏଇନା ନାହାନ୍ତି।
ଏଇଠି ଦେଖନ୍ତୁ, କୁକୁଡ଼ା ରହୁଛନ୍ତି। ସେପଟେ ରହୁଛନ୍ତି ଗାଈ। ସେପଟେ ରଖୁଛ ଗାଈ?
ହଁ, ଗାଈ।
ଏପଟେ କୁକୁଡ଼ା, କିନ୍ତୁ ଲୋକ ରହିପାରୁନାହାନ୍ତି।
କୁକୁଡ଼ା।
ଏଇଟା ଆମ ସରକାର ଦଉଛି ଘର। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ଏଇ ଲକ୍ଷେ ଚାଳିଶ ଘର ହେଇପାରୁନି। ସେ ନେତା ମନ୍ତ୍ରୀ ମାନେ ଟାଇଲ ଘର କରିବେ, ସେ ଚିକଣିଆ ଘର କରିବେ, ଏମାନେ ଏଇଥିରେ ରହୁଛନ୍ତି। କିନ୍ତୁ ଆମେ ଏଇ ପ୍ରକାର ରହୁଛୁ। ସେ ରହୁଛନ୍ତି କୋଉଠି? ଆମେ ଏଇ ଖଗେଶ୍ୱର ବାବୁ କୋଉଠି ରହୁଛନ୍ତି, ଆମେ କ୍ୟାମେରା ବାଲାକୁ କହିବୁ, ସେ ଟିକେ ଆସିକି ଦେଖେଇବେ। ଏଇଠି ରହୁଛନ୍ତି ସେ। ଚାଲନ୍ତୁ, ଟିକେ ଘର ଭିତରକୁ ଚାଲନ୍ତୁ, କେମିତିଆ ଘର କରିଛି ଆମେ ଟିକେ ରହୁ। ଖଗେଶ୍ୱର ବାବୁଙ୍କର ସାତ ଜଣ ପରିବାର, ନାତି ନାତୁଣୀ ବି ଅଛନ୍ତି, ବାହା ନିମନ୍ତ ପଡ଼ିଛି। ଏଇ ଘରେ ରହୁଛ?
ହଁ, ସାତ ଜଣ ପରିବାର ରହୁଛୁ। ମୋର ଝିଅ ଫିଅ ଆହୁରି ମିଶି ଏଇଟା ଆମେ 10 ଜଣ ପରିବାର। ଏଇନା ସାତ ଜଣ ପରିବାର ଆମେ ଏଠି ରହୁଛୁ ନଗଦ।
ଦେଖନ୍ତୁ, ଏଇ ପରିକା ଅବସ୍ଥାରେ ରହୁଛନ୍ତି। ଆମେ ନିଶ୍ଚିତ ଭାବରେ ସରକାରଙ୍କୁ କହିବୁ, ଏଇ ଲକ୍ଷେ ଚାଳିଶରେ ହଉନି, ଏଇ ଲକ୍ଷେ ଚାଳିଶ ହଉନି, କମ ସେ କମ 5 ଲକ୍ଷ ଲେଖେ ଦିଅନ୍ତୁ ଏଇ ଗରିବ ଲୋକମାନଙ୍କୁ। ସେମାନେ କବାଟ ଖଣ୍ଡେ ଲଗାନ୍ତୁ, ଝରକା ଟିକେ ଲଗାନ୍ତୁ। ପାଣି ପିଇବାକୁ ଅଛି?
ନାଇଁ, ପାଣି।
କି ପାଣି ପିଉଛ?
ନଳକୂଅ ପାଣି।
ନଳକୂଅ ପାଣି ପିଉଛନ୍ତି। କିଡନୀରେ ଆଫେକ୍ଟ ହେଉଛନ୍ତି, ବିଭିନ୍ନ ରୋଗ ହେଉଛି। ଆଉ ସେଇ ନଳକୂଅ ପାଣି ଦେଖନ୍ତୁ, ମାନେ ଆମେ କଥା କହିଲା ବେଳକୁ ଆମେ କେତେ କଷ୍ଟ ଲାଗୁଛି, କାରଣ ଏଠି ଧୂଆଁ, ମାନେ ଗ୍ୟାସ୍ ଏମାନଙ୍କର ନାହିଁ।